ନମସ୍କାର, ଟିଚ୍ ଇନ୍ସପାୟାରରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆସନ୍ତୁ ସମସ୍ତଙ୍କ ପାଇଁ ଏକ ଶିକ୍ଷା ସମ୍ପର୍କିତ ଏକ ନୂତନ ଭିଡ଼ିଓ, ଯାହାକି ଆପଣମାନେ ଦେଖିଲେ ଜାଣିପାରିବେ ଯେ ଶିକ୍ଷା ସମ୍ପର୍କିତ ଭିଡ଼ିଓ ଯେହେତୁ ସମ୍ବଲପୁର ଜିଲ୍ଲାର ମାନେଶ୍ୱର ବ୍ଲକରେ ସମ୍ବଲପୁରର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଲକ୍ଷ୍ମଣ ଭୋଇ ମହୋଦୟ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ ମାନେଶ୍ୱର ଶ୍ରୀମତୀ ଲୋକିତା ଦାସ ମହାଶୟା କେଉଁ କେଉଁ ବିଦ୍ୟାଳୟରେ ପରିଭ୍ରମଣ କରିଥିଲେ ଏବଂ ତାଙ୍କର ସେ ପରୀକ୍ଷାରେ କ'ଣ ରହିଥିଲା ମତାମତ ଏବଂ ଉଦ୍ଦେଶ୍ୟ କ'ଣ ହେଇଛି ଦେଖିବା ଏକ ନୂତନ ଭିଡ଼ିଓ। ଶିକ୍ଷା ହେଉଛି ଜୀବନର ଆଲୋକ। ଭାରତ ସରକାରଙ୍କ ନିଲ୍ଫ, ନ୍ୟୁ ଇଣ୍ଡିଆ ଲିଟରେସି ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି ସେହି ଆଲୋକକୁ ପ୍ରତ୍ୟେକ ଘରକୁ ପହଞ୍ଚାଇବା। ଆଜି ମାନେଶ୍ୱର ବ୍ଲକରେ ନିଲ୍ ପରୀକ୍ଷା ଚାଲିଛି, ଯେଉଁଠି ପ୍ରତ୍ୟେକ ସ୍କୁଲ ଗର୍ବର ସହ ଭାଗ ନେଇଛି। ପରୀକ୍ଷା ଆରମ୍ଭ ହେବା ସହିତ ଦେଖାଯାଉଛି ଏକ ନୂତନ ଉତ୍ସାହ। ଶିକ୍ଷାର୍ଥୀମାନେ ଗଭୀରତାର ସହ ପଢ଼ୁଛନ୍ତି। ପ୍ରଶ୍ନକୁ ପଢ଼ି ଯଦି ବୁଝି ନ ପାରୁଛନ୍ତି, ଶିକ୍ଷକ ସାହାଯ୍ୟ କରୁଛନ୍ତି ଏବଂ ଶିକ୍ଷାର୍ଥୀମାନେ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରୁଛନ୍ତି। ସମସ୍ତେ ସାଧାରଣ ଲକ୍ଷ୍ୟରେ ଏକତ୍ରିତ, ସାକ୍ଷର ଭାରତ। ଏହି ପରୀକ୍ଷା ମାଧ୍ୟମରେ ସେମାନେ କେବଳ ଲେଖାପଢ଼ା ନୁହେଁ, ଜୀବନର ନୂଆ ପଥ ଖୋଜୁଛନ୍ତି। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଅବସରରେ ଆମ ସମ୍ବଲପୁର ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମାନ ଲକ୍ଷ୍ମଣ ଭୋଇ ମହାଶୟ ଏବଂ ମାନେଶ୍ୱର ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ଲୋକିତା ଦାସ ମହାଶୟା ମାନେଶ୍ୱର ବ୍ଲକର ବିଭିନ୍ନ ବିଦ୍ୟାଳୟକୁ ପରିଦର୍ଶନ କରିଥିଲେ। ସେଠାରେ ଦେଖିଥିଲେ କେମିତି ଭାବରେ ପରୀକ୍ଷା ଚାଲିଛି, ଶିକ୍ଷାର୍ଥୀମାନେ ପରୀକ୍ଷାରେ ବସିଛନ୍ତି, ତାଙ୍କ ପାଇଁ କେମିତି ସୁବିଧା କରାଯାଇଛି ଏବଂ କ'ଣ କ'ଣ ସବୁ ଶିକ୍ଷକମାନଙ୍କର ଗୁରୁଦାୟିତ୍ୱ ରହିଛି, ଶିକ୍ଷକମାନଙ୍କର ଦାୟିତ୍ୱ କିପରି ଭାବରେ ସେମାନେ ତୁଲାଉଛନ୍ତି, ସବୁ ଜିନିଷ ଗୁଡ଼ାକ ପରିଦର୍ଶନ କରିଥିଲେ। ଏହାପରେ ଦେଖିବାକୁ ମିଳିଥିଲା ପରମାଣପୁର ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ଶ୍ରୀଯୁକ୍ତ ମହେନ୍ଦ୍ର ନାଥ। ସେ ପରମାନପୁର ଗ୍ରାମ ପଞ୍ଚାୟତର ଦୁଇଟି ସ୍କୁଲ ପରିଭ୍ରମଣ କରିଥିଲେ। ଗୋଟିଏ ହେଉଛି ପରମାଣପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରମାଣପୁର।
ପାଇଛୁ ଆମର ପରମାନପୁର ଗାଁର ସରପଞ୍ଚ ସାର୍ ଅଛନ୍ ସାଙ୍ଗରେ, ଆଉ ସାର୍ ହେଉଛନ୍ ଆମର ମହେନ୍ଦ୍ର ନାଥ ସାର୍। ତାଙ୍କର ସାଙ୍ଗେ ଅଛନ୍ ଆମର ପରମାନପୁର ହାଇସ୍କୁଲର ହେଡ଼ମାଷ୍ଟର ସାର୍। ତା ସହିତ ଆମର ଦେଖୁନ୍ ଲର୍ଣ୍ଣର ମାନେ ଆଇସନ୍, ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ ବେଲେ ଆପଣମାନେ ଦେଖିପାରୁଥିବେ। ସାର୍ କିଛି ଏ ବାବଦରେ କିଛି ସମ୍ୟକ ସୂଚନା ଦେବେ, ତାଙ୍କୁ କେନ୍ତା ଲାଗୁଛେ, ତାଙ୍କର ପଞ୍ଚାୟତର ଯେହେତୁ ମା ମାନେ ଆସିଛନ୍ ଆଉ ପଢ଼ବାରେ ଯୋଗଦାନ ଦେଇଛନ୍। ସାର୍, ଟିକେ କିଛି କହୁନ୍।
ନମସ୍କାର। ଏନେ ଉପସ୍ଥିତ ଥିବା ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋର ଗ୍ରାମବାସୀ, ଆଜି ଏ ସ୍ୱାକ୍ଷରତା ମିଶନରେ 15 ବର୍ଷରୁ 50 ବର୍ଷ ଭିତରେ ଯେନ୍ମାନେ ବି ଆଉଦ ପାଠ ନାଇଁ ପଢ଼ି, ସେମାନଙ୍କୁ କେନ୍ତା ସେମାନେ ନିଜର ବିଷୟରେ କିଛି ଜାଣିପାରିବେ, ସେ ବିଷୟରେ ଆଜି ଇନୁ ଶିକ୍ଷା ଦିଆଯାଉଛି। ତମରମାନେ ପଢ଼ବାର୍ ଲକ୍ଷ୍ୟ ଏଇଟା ନୁହେଁ ଯେ ତମେ ଚାକିରି କରବ। ସ୍ୱାକ୍ଷରତା ହେଲେ କାଣା କେ ପୁରାଣ, ଭାଗବତ ବହି ସବୁ କିଛି ପଢ଼ିପାରବ, ଦୁନିଆର ସବୁ କିଛି ଜାଣିପାରବ। ସେଥିର୍ଲାଗି ଇ କାର୍ଯ୍ୟକ୍ରମ। ଆଉ ସମସ୍ତେ ଭଲସେ ଶିଖ, ଆଉ ଆମର୍ ଟିଚର୍ ମାନେ ବି ଭଲସେ ଶିଖଉଛନ୍। ଗୋଟେ ଗୋଟେ ପଏଣ୍ଟ ଟିକେ ତାକେ ଜାଣବାର୍ ଲାଗି ଚେଷ୍ଟା କର। ଏତିକି କହିକି ରଖୁଛି। ନମସ୍କାର।
ସରପଞ୍ଚଙ୍କ ଉପସ୍ଥିତି ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଓ ଉତ୍ସାହ ଦେଖାଇଥିଲା। ଏହା ଏକ ସଫଳ ସହଯୋଗୀ ଉଦ୍ୟମର ଉଦାହରଣ। ନିଲ୍ପ କେବଳ ଶିକ୍ଷା ନୁହେଁ, ଏହା ହେଉଛି ସ୍ୱାବଲମ୍ବନ ଓ ଆତ୍ମସମ୍ମାନର ପାଠ। ଶିକ୍ଷାର୍ଥୀମାନେ କହୁଛନ୍ତି, ଏବେ ମୁଁ ନିଜେ ଚିଠି ପଢ଼ିପାରିବି। ଶିକ୍ଷକମାନେ କହୁଛନ୍ତି, ଏହି ଅଭିଯାନ ଆମକୁ ଜୀବନର ନୂଆ ଅର୍ଥ ଶିଖାଇଲା। ସରପଞ୍ଚ ଓ ଅଧିକାରୀମାନେ କହିଛନ୍ତି, ଏହି ପରୀକ୍ଷା ହେଉଛି ନୂଆ ଭାରତ ଗଠନର ଏକ ପଦକ୍ଷେପ। ସମାଜର ପ୍ରତ୍ୟେକ ସ୍ତର ଏହି ଅଭିଯାନରେ ଭାଗ ନେଉଛି। ଗାଁର ବୃଦ୍ଧ ନରନାରୀ, ଯୁବକମାନେ ସମସ୍ତେ ଏକ ସାଧାରଣ ଦୃଷ୍ଟିରେ ଅଶିକ୍ଷା ମୁକ୍ତ ଭାରତର ସ୍ୱପ୍ନ ଦେଖିଛନ୍ତି। ନିଲ୍ପ ମାଧ୍ୟମରେ ଭବିଷ୍ୟତରେ ଆମ ଗାଁ ଓ ବ୍ଲକ ଏକ ସାକ୍ଷର ମଡେଲ ଭାବେ ଦେଶର ସମ୍ମୁଖରେ ଦୃଢ଼ ହେବ। ଶିକ୍ଷା ହେଉଛି ସବୁଠାରୁ ବଡ଼ ସେବା। ନିଲ୍ପ ଆମକୁ ଶିଖାଇଲା, ସାକ୍ଷରତା ହେଉଛି ସ୍ୱାଧୀନତାର ପ୍ରଥମ ପଦକ୍ଷେପ। ଚାଲନ୍ତୁ, ଆମେ ସମସ୍ତେ ଏକ ସାକ୍ଷର ଭାରତ ଗଠନରେ ଅଂଶୀଦାର ହେବା। ସମସ୍ତେ ମିଳିମିଶି କହିବା, ଜୟ ନିଲ୍ପ, ଜୟ ଶିକ୍ଷା। ଶିକ୍ଷା ଦ୍ୱାରା ହିଁ ଏ ଅଜ୍ଞାନ ରୂପକ ଅନ୍ଧକାରକୁ ଆମେ ଦୂର କରିପାରିବା। ଆପଣମାନଙ୍କୁ ଯଦି ଆଜିର ଏହି କଣ୍ଟେଣ୍ଟଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ ଆପଣମାନଙ୍କ ଠାରୁ ଆଶା କରିବି ଏବଂ ଲାଇକ୍ ଓ ସବସ୍କ୍ରାଇବ୍ ମଧ୍ୟ। ଧନ୍ୟବାଦ, ରହୁଛି, ନମସ୍କାର।